ବାବା ଆଖଣ୍ଡଳମଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଲେ ବିଜେପିର ନୂଆ ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନାମ ଘୋଷଣା ହେବା ପରେ ଚାନ୍ଦବାଲି ବ୍ଲକରେ ବିଜେପି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ନୂତନ ଭାବେ ରାଜ୍ୟ ସଭାପତି ଘୋଷଣା ହେବା ପରେ ମନମୋହନ ସାମଲ ଆରଡ଼ି ଆସି ବାବା ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବା ସହିତ ବିଜେପିକୁ ଓଡ଼ିଶାରେ କ୍ଷମତାରେ ବସାଇବା ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି ମନମୋହନ ସାମଲ। ତେବେ ଆରଡ଼ି ଆସିବା ବାଟରେ ମଠଡିହଠାରେ ଉପସ୍ଥିତ ବିଜେପି କର୍ମୀମାନେ ମନମୋହନ ସାମଲଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ଆରଡ଼ି ବସ୍ଷ୍ଟାଣ୍ଡ ନିକଟରୁ ନିଜ ସମର୍ଥକଙ୍କ ସହ ଚାଲି ଚାଲି ଆସି ଆଖଣ୍ଡଳମଣି ପୀଠରେ ପହଞ୍ଚି ବାବାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ବିଜେପି ନୂତନ ରାଜ୍ୟ ସଭାପତିଙ୍କ ସାଙ୍ଗରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ତୁଙ୍ଗ ନେତାମାନେ ଥିବାବେଳେ ଚାନ୍ଦବାଲିର ବହୁ ଦଳୀୟ କର୍ମୀ ଓ ନେତା ତାଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି।
ଏ ଦାୟିତ୍ୱ ସବୁ ଆମେ ସବୁ ସାଧାରଣ ଲୋକଙ୍କ ଦାୟିତ୍ୱ, ମୋ ଦାୟିତ୍ୱ କିଛି ନାହିଁ। ସାଧାରଣ ଲୋକ ଲଢ଼ିବେ, ଲାଗିବେ, ମାଥିବେ, ତାତିବେ, ଲଢ଼ିବେ, ସବୁ କରିବେ ସେମାନେ। ସଭାପତି ତ କାର୍ଯ୍ୟକର୍ତ୍ତା, ଯେଉଁ ଦାୟିତ୍ୱ ଯେତେବେଳେ ମିଳିବ ତାକୁ ନିର୍ବାହ କରିବାକୁ ପଡ଼ିବ, ନିଷ୍ଠାରେ କରିବାକୁ ପଡ଼ିବ, ସମସ୍ତଙ୍କୁ ସାଙ୍ଗରେ ନେଇ କରିବାକୁ ପଡ଼ିବ। କଲେକ୍ଟିଭ୍ ଲିଡରସିପ୍ ଆମର ଅଛି ପାର୍ଟିର ଏବଂ ଆମେ କଲେକ୍ଟିଭ୍ ଡିସିସନ୍ରେ ବିଶ୍ୱାସ କରୁ। କଲେକ୍ଟିଭ୍ ଆକାଉଣ୍ଟେବିଲିଟି ରହିବ ଏବଂ ସବୁ କଲେକ୍ଟିଭ୍ ଆମେ ଯେଉଁ ଗୋଟେ ସିଷ୍ଟମ୍ ଆମେ ଡେଭଲପ୍ କରୁଛୁ, ଟିମ୍ ସ୍ପିରିଟ୍, ସେଇ ସ୍ପିରିଟ୍ରେ ସମସ୍ତେ ଏକାକାର ହେଇ କାମ କରିବେ, ଅଖଣ୍ଡ ପରିଶ୍ରମ କରିବେ ଏବଂ ଲୋକଙ୍କର ଯେଉଁ ମନରେ ଅଛି ଯେ ଗୋଟେ ବିକଳ୍ପ ସରକାର ବିଜେପିର କରିବା ପାଇଁ, ସେ ପାଇଁ ସମସ୍ତେ ପ୍ରାଣାନ୍ତକ ଉଦ୍ୟମ କରିବେ, ସବୁ ଲଢ଼େଇ କରିବେ। ଗୋଟେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସରକାର ଅଛି, ତାକୁ ଓଡ଼ିଶା ମାଟିରୁ ବିଦାୟ ଦେବା ପାଇଁ ସମସ୍ତେ ସଂକଳ୍ପ କରି କାର୍ଯ୍ୟ କରିବେ।
ଆଚ୍ଛା, ଆମେ ତ ପ୍ରଥମେ ଶୁଣିଲା ପରେ ଆମେ ତ ସମସ୍ତେ ଏତେ ଖୁସି ଅଛୁ ଯେ ସାରା ଓଡ଼ିଶା ଏଥିପାଇଁ ଖୁସି ଅଛି। ଆମେ ତ ଚାନ୍ଦବାଲି କଥା ତ ଅଲଗା କଥା, ସାରା ଓଡ଼ିଶା ଏଥିରେ ଖୁସି ଅଛି। ପ୍ରତ୍ୟେକ ଜାଗାରେ ପୁରା ଉତ୍ସବ ମୁଖରିତ, ଯେମିତି ଗୋଟେ ପର୍ବ ପାଳନ କରାହେଲା ଭଳିଆ କରାଯାଉଛି। ପ୍ରତ୍ୟେକ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି କରାଯାଉଛି। ଯାହା ଆମେ ଭାବୁଛୁ, ଓଡ଼ିଶାରେ କିଛି ଗୋଟେ ପରିବର୍ତ୍ତନ ହେବ ଯାହା ଲାଗୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।